ମେଜର ଋଷଭ ସିଂହ ସାମ୍ବ୍ୟାଲ୍ କିଏ? ରାଷ୍ଟ୍ରପତିଙ୍କ ଛାଇ ଭଳି ରୁହନ୍ତି ସେ। ଯେତେ ଦେଖିଲେ ମିଳେ ସେତେ ପ୍ରଶଂସା। ଅନେକ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖେ ପାଖେ ଛାଇ ପରି ରହୁଥିବା ଜଣେ ଆର୍ମି ଅଫିସର ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ। କେବେ ରାଷ୍ଟ୍ରପତିଙ୍କୁ ରୁମାଲ ଦେଉଥିବା ବେଳେ, କେବେ ବର୍ଷା ସମୟରେ ରାଷ୍ଟ୍ରପତିଙ୍କୁ ଛତା ଧରି ବାଟୋଇ ନେବା ବେଳେ, ଆଉ ଅନେକ ସମୟରେ ତାଙ୍କ ପାଦରେ ପାଦ ମିଶାଇ ତାଙ୍କ ସହ ଚାଲିବାରେ ନଜର ଆସନ୍ତି ମେଜର ଋଷଭ ସିଂହ ସାମ୍ବ୍ୟାଲ୍। ଇଣ୍ଟରନେଟ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ସେ। ତାଙ୍କର ସ୍ମାର୍ଟ ପର୍ସନାଲିଟି, ଅନୁଶାସନ, ରାଷ୍ଟ୍ରପତିଙ୍କ ପ୍ରତି ସମ୍ମାନକୁ ଦେଖି ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରନ୍ତି। ଅନେକ ନେଟିଜେନ୍ସ ତ ତାଙ୍କୁ ରିଅଲ ଲାଇଫ୍ ହିରୋ ବୋଲି କୁହନ୍ତି। ଏତିକି ନୁହେଁ, ଝିଅମାନେ ଋଷଭଙ୍କର ବଡ଼ ଫ୍ୟାନ୍। ଅନେକ ଯୁବତୀଙ୍କ ପାଇଁ ତ ସେ ଫର୍ଷ୍ଟ କ୍ରଶ୍। ମେଜର ଋଷଭ ସିଂହ ସାମ୍ବ୍ୟାଲ୍ ଜମ୍ମୁର ଡୋଗ୍ରା ପରିବାରର ପୁଅ। ତାଙ୍କ ମୂଳଦୁଆ ପଡ଼ିଥିଲା ଭାରତୀୟ ସେନାର ପ୍ରତିଷ୍ଠିତ ଫୋର୍ ପାରା ସ୍ପେଶିଆଲ ଫୋର୍ସେସ୍ରେ। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଡ୍ ଡି କ୍ୟାମ୍ପ ମାନେ ଏଡିସି ଅର୍ଥାତ୍ ବ୍ୟକ୍ତିଗତ ସୈନ୍ୟ ସହାୟକ ଭାବେ ମୁତୟନ କରାଯାଇଛି। ଏହି ପଦ ଭାରତୀୟ ସେନା ଅଧିକାରୀଙ୍କ ପାଇଁ ସବୁଠାରୁ ସମ୍ମାନଜନକ ପଦବୀ। ଏହି ପଦରେ ପହଞ୍ଚିବାକୁ ହେଲେ ଜଣେ ସେନା ଅଧିକାରୀଙ୍କୁ ଦୃଢ଼ ଅନୁଶାସନ, ନେତୃତ୍ୱ କ୍ଷମତା ଏବଂ ପ୍ରୋଟୋକୋଲର ଗଭୀର ଜ୍ଞାନ ଥିବା ଦରକାର। ମେଜର ଋଷଭ ସିଂହ ପ୍ରଥମ ଥର ପାଇଁ 2021 ମସିହାରେ ଚର୍ଚ୍ଚାକୁ ଆସିଥିଲେ। ସେହି ସମୟରେ ସେ ଜାଟ୍ ରେଜିମେଣ୍ଟର କ୍ୟାପ୍ଟେନ୍ ଭାବରେ କାର୍ଯ୍ୟ କରୁଥିଲେ। ଗଣତନ୍ତ୍ର ଦିବସ ପରେଡରେ ତାଙ୍କ ଦଳକୁ ଲିଡ୍ କରୁଥିଲେ। ତାଙ୍କ ଦଳ ସେହି ବର୍ଷ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ଟ୍ରଫି ମଧ୍ୟ ଜିତିଥିଲା। ଏହାପରେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ତ ସେ ରାଷ୍ଟ୍ରପତିଙ୍କ ଛାଇ ପରି ରହୁଛନ୍ତି। ମେଜର ଋଷଭ ସୋସିଆଲ ମିଡିଆର ସେନ୍ସେସନ ହୋଇଯାଇଛନ୍ତି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ପ୍ରକୃତ ଜୀବନର ନାୟକ ବୋଲି କୁହନ୍ତି। ମେଜର ଋଷଭଙ୍କୁ ଅଧିକାଂଶ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଦେଖିବାକୁ ମିଳେ। ରାଷ୍ଟ୍ରପତିଙ୍କ ପୁଅ ପରି ସେ ଯତ୍ନ ନିଅନ୍ତି। ଜଣେ ୟୁଜର ଲେଖିଛନ୍ତି, ତାଙ୍କ ସଚ୍ଚୋଟତା ତାଙ୍କ ମୁହଁରେ ହିଁ ସ୍ପଷ୍ଟ ଭାବରେ ଦେଖାଯାଏ। ଭାରତୀୟ ସେନାର ପାରା ସ୍ପେଶିଆଲ ଫୋର୍ସ ଦୁନିଆର ସବୁଠାରୁ କଠିନ ସେନା ୟୁନିଟ୍। ଏଥିରେ ସାମିଲ ହେବାକୁ ଅତି କଠିନ ଟ୍ରେନିଂ ନେବାକୁ ହୁଏ, ମାନସିକ ସ୍ତରରେ ଦୃଢ଼ ହେବାକୁ ହୁଏ। ମେଜର ଋଷଭ ସିଂହ ଏଭଳି ଟ୍ରେନିଂ ପାର କରିଛନ୍ତି। ତାଙ୍କ ପାଖରେ ବଳିଦାନ ବ୍ୟାଚ୍ ବି ଅଛି, ଯାହାକୁ ଭାରତୀୟ ସେନାରେ ସବୁଠାରୁ ସମ୍ମାନଜନକ ବୋଲି କୁହାଯାଏ। Bureau report, Kanak Digital.